ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଫେରିବେ କି ପାଣ୍ଡ୍ୟା? ଆୟରଙ୍କ ସ୍ଥାନ ନେବେ କି ଇଶାନ କିଶନ? ଜାଣନ୍ତୁ ଆଜିର ଭାରତୀୟ ପ୍ଲେଇଂ ଇଲେଭେନ। ଭାରତୀୟ କ୍ରିକେଟ ଦଳ ନିଜର ପରବର୍ତ୍ତୀ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ଶ୍ରୀଲଙ୍କା ବିପକ୍ଷରେ ସପ୍ତମ ମ୍ୟାଚ୍ ଖେଳିବ। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ଏକାଦଶ ଖେଳିବାରେ ପ୍ରମୁଖ ସମସ୍ୟାର ସମ୍ମୁଖୀନ ହେଉଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଶ୍ରୀଲଙ୍କା ବିପକ୍ଷରେ ଫେରିପାରନ୍ତି। ଆସନ୍ତୁ ଜାଣିବା ଆଜି ପାଇଁ ଭାରତର ପ୍ଲେଇଂ ଏକାଦଶ କ'ଣ ହୋଇପାରେ। ଅଧିନାୟକ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂରେ ପ୍ରବେଶ କରିବା ନିଶ୍ଚିତ। ଏହାପରେ 3 ନମ୍ବର ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ଏହାପରେ ପରିବର୍ତ୍ତନଗୁଡ଼ିକ ଚତୁର୍ଥ ନମ୍ବରରେ ଦେଖାଯାଇପାରେ। ଖରାପ ଫର୍ମରେ ଚାଲିଥିବା ଶ୍ରେୟସ ଆୟରଙ୍କ ସ୍ଥାନରେ ବାମହାତୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ନିଆଯାଇପାରେ। ଯଦି ଇଶାନ କିଶନଙ୍କୁ ଦଳର ଏକ ଅଂଶ କରାଯାଏ, ତେବେ କେଏଲ୍ ରାହୁଲଙ୍କୁ ଚତୁର୍ଥ ନମ୍ବର ଏବଂ ଇଶାନ କିଶନଙ୍କୁ ପଞ୍ଚମ ନମ୍ବରରେ ଦେଖିବାକୁ ମିଳିବ। ଇଂଲଣ୍ଡ ପକ୍ଷରେ ଭଲ ଇନିଂସ ଖେଳିଥିବା ସୂର୍ଯ୍ୟକୁମାର ଯାଦବ ଷଷ୍ଠ ସ୍ଥାନରେ ରହିପାରିବେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ସପ୍ତମ ନମ୍ବରରେ ଫେରିପାରିବେ, ଯିଏ ଆହତ କାରଣରୁ ଶେଷ ଦୁଇଟି ମ୍ୟାଚ୍ ଖେଳିନାହାନ୍ତି। ଏହାପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 8 ନମ୍ବର ଏବଂ କୁଲଦୀପ ଯାଦବଙ୍କୁ 9 ନମ୍ବରରେ ଦେଖିବାକୁ ନିଶ୍ଚିତ ମିଳିବ। ତାପରେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ଦୁଇ ମୁଖ୍ୟ ଦ୍ରୁତ ବୋଲର ଭାବରେ ଯୋଗଦାନ କରିବେ। ପାଣ୍ଡ୍ୟା ଆସିଲେ ସିରାଜ ବାଦ ପଡ଼ିପାରନ୍ତି। ଶ୍ରୀଲଙ୍କା ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା।